କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ଜଳଧାରାରେ ପରିବର୍ତ୍ତନ ଓ ତାହାର ଶଯ୍ୟା ପୋତି ହୋଇଯିବା ଓ ଜଳରେ ପ୍ରଦୂଷଣ ମାତ୍ରାର ବୃଦ୍ଧି ନେଇ ଉଦବେଗ ପ୍ରକାଶ ପାଇଛି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଦଳ ବଡ଼ବିଲ ଯୋଡ଼ା ଦେଇ ପ୍ରଭାବିତ ହେଉଥିବା ବୈତରଣୀ, ସୁନା ଓ କାରୋ ନଦୀ ପଠାକୁ ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରିଥିଲେ। କଳକାରଖାନାର ବିଷାକ୍ତ ଓ ରାସାୟନିକ ମିଶ୍ରିତ ପାଣି ଓ ସହରାଞ୍ଚଳର ଦୂଷିତ ଜଳ ବିନା ଶୁଦ୍ଧକରଣରେ ମିଶୁଥିବାରୁ ଜଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସ୍ଥାନୀୟ ପ୍ରଶାସନ ଓ ପ୍ରଦୂଷଣ ବିଭାଗ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ବୈତରଣୀ ଓ ସୁନା ନଦୀର ଜଳ କ୍ଷମତାର ହ୍ରାସ ପାଇଛି, ଏହାର ଖବର ମଧ୍ୟ ପ୍ରଶାସନ ପାଖରେ ଅଛି। ତଥାପି କିଛି ଅନ୍ତରାଷ୍ଟ୍ରୀୟ କମ୍ପାନୀ, କିଛି ଅସାଧୁ ରାଜନେତା ଓ ଅମଲାତନ୍ତ୍ରର ମେଣ୍ଟ କରି ଏହିସବୁ ନଦୀରୁ ପାଣି ନେଇ ସ୍କାରି ପାଇପ୍ ଲାଇନ୍ ଦ୍ୱାରା ଖଣିଜ ପରିବହନର କାର୍ଯ୍ୟ ଆରମ୍ଭ କରିଛନ୍ତି। ତାହା ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ବିଷୟ ଓ ଏହା ଲୋକଲୋଚନକୁ ଆସିବା ଦରକାର। ଏହାକୁ ଶୀଘ୍ର ବନ୍ଦ କରିବାକୁ ଏକ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ବୋଲି ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି।
ଲୋକଶକ୍ତି ଅଭିଯାନର ସଭାପତି ଏବଂ ନ୍ୟାସନାଲ୍ ଆଲାଏନ୍ସ ପିପୁଲ୍ସ ମୁଭମେଣ୍ଟ ଯେଉଁ ଅଛି ଆମର ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ର ସମନ୍ୱୟ, ତାର ମୁଁ ହେଉଛି ରାଷ୍ଟ୍ରୀୟ ଆଡ଼ଭାଇଜର।
ଆଜି ଯେଉଁ ଆପଣ ଯେଉଁ ନଦୀ ସୁରକ୍ଷାକୁ ନେଇକରି ଯେଉଁ ଅଭିଯାନ ଚଳାଇଛନ୍ତି, ତାର କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ ରହିଛି?
ହଁ, ଇଏ ହେଉଛି ଆମର ସାରା ଦେଶରେ ଯେଉଁ ଜନ ଆନ୍ଦୋଳନମାନଙ୍କ ରାଷ୍ଟ୍ର ସମନ୍ୱୟ ଅଛି, ତାର ନିଷ୍ପତ୍ତି ହେଉଛି ଆମେ ସାରା ଦେଶରେ କେମିତି ନଦୀ ସୁରକ୍ଷା ଅଭିଯାନ କରିବା। ନଦୀମାନଙ୍କ ପ୍ରତି ଯେଉଁ ଆକ୍ରମଣ ଚାଲିଛି, ଯେଉଁଭଳି ଭାବରେ ବିପଦ ସୃଷ୍ଟି ହେଇଛି, ନଦୀମାନେ ଶୁଖି ଯାଉଛନ୍ତି, ନଦୀମାନଙ୍କର ସ୍ରୋତ କମିଯାଉଛି, ନଦୀମାନଙ୍କର ପ୍ରାକୃତିକ ଧାରା ବନ୍ଦ ହେଇଯାଉଛି ଏବଂ ପ୍ରଦୂଷିତ ହେଉଛି, ଏ ବିଭିନ୍ନ ସମସ୍ୟା ଏବଂ ନଦୀରୁ ବାଲି ଚୋରି ହେଉଛି, ଇଏ ଗୋଟେ ବଡ଼ ସ୍କାମ୍ ହେଇସାରିଲାଣି। ତେଣୁ ଆମେ କିଭଳି ଭାବରେ ଜନଚେତନା କରିବା ଏବଂ ରାଷ୍ଟ୍ରୀୟ ସ୍ତରରେ ଆମେ ଏଇ ଯେଉଁ ଆମେ ଅଭିଯାନ କରିକିରି ଯେଉଁ ଆମେ ତିଆରି କରିବୁ, ଡକୁମେଣ୍ଟ ତିଆରି କରିବୁ, କିଭଳି ଭାବରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେ ଉଠେଇବୁ, ଏଥିପାଇଁ ଆମେ ଓଡ଼ିଶାରେ ଲୋକଶକ୍ତି ଅଭିଯାନ NAPM ତରଫରୁ ଗତକାଲିଠାରୁ ଆମେ ବୁଢ଼ାବଳଙ୍ଗରୁ ଆମେ ଆରମ୍ଭ କରିଛୁ। ଆଜି ଆମେ ଆସିଛୁ କାରା ନଦୀ ଏବଂ ଆମେ ସୋନାକୁ ଯିବୁ, ଯେଉଁ ନଦୀ ବୈତରଣୀର ଉପନଦୀ, ଏବଂ ସେଠୁ ଆମେ ଯିବୁ ଆଜି ବୈତରଣୀର ପୁରା କିଭଳି ଭାବରେ ଦେଖିବୁ ଆମେ ପାଣିର ସମସ୍ୟା କ'ଣ, ନଦୀର ସମସ୍ୟା କ'ଣ। ତାପରେ ଆମେ ଏଇ ଯାତ୍ରା ଜାରିଛୁ। ଆଉ ଆମେ ଆଜି ଯେତେବେଳେ କାରୋ ନଦୀର ବିଭିନ୍ନ ଆମେ ଦେଖୁଛୁ ଉପକୂଳ କୂଳରେ ଯେ କାରା ନଦୀକୁ ହତ୍ୟା କରିବାର ସମସ୍ତ ପ୍ରକାର ହେଇଯାଇଛି, କାମ ହେଉଛି। ବର୍ତ୍ତମାନ ପ୍ରତିଦିନ ନଦୀକୁ ହତ୍ୟା କରାଯାଉଛି। ତା ଅର୍ଥ ନଦୀର ଯେଉଁ ସ୍ରୋତ ଯାକ ଅଛି ଉପରେ ପାହାଡ଼ମାନଙ୍କରେ ଖଣି ଖନନ ଦ୍ୱାରା ବନ୍ଦ ହେଇଗଲାଣି, ନଦୀର ସ୍ରୋତ କମିଗଲାଣି। କାରଣ ବର୍ଷା ଦିନେ ଏବେ ଯେତିକି ପାଣି ଯାଉଛି, ସେ ପାଣି ପୁରା କୂଳ ବୁଡ଼ିକିରି ଥାନ୍ତା, ସେ ନାହିଁ ଏବଂ ବର୍ଷା ସରିଗଲେ ଶୁଖିଯାଏ। ଏବଂ ଏଠି ଆମେ ଯେଉଁଠି ଠିଆ ହେଇଛୁ, ଆମେ ଏଠି ଗୋଟାଏ ପେଲେଟ୍ ଇଣ୍ଡଷ୍ଟ୍ରି ଅଛି, ଆରିଆନ ବୋଧେ, ଆରିଆନ ଇଏର। ଆଉ ଦ୍ୱିତୀୟ କଥା ହେଲା, ସେପଟେ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ପଞ୍ଜ ଆଇରନ୍ ବି ଅଛି। ଏସବୁ ଚାରିଆଡ଼ୁ, ଆଉ ବିଶେଷ କରିକିରି ସହରର ମଧ୍ୟ ଆବର୍ଜନା, ତାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରାହେଉନି। ୟାକୁ ଜାଗାରେ ନଦୀଟା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହେଉଛି ମାଇନ୍ସ ଦ୍ୱାରା ଏବଂ ବର୍ଜ୍ୟବସ୍ତୁ ଦ୍ୱାରା ଏବଂ ନଦୀ ଶୁଖିଯାଉଛି। ଆମ ପାଇଁ ଚିନ୍ତା ହେଉଛି ଯେ କାରୋ ନଦୀ ଯଦି ଶୁଖିଯାଏ, ବୈତରଣୀ ପ୍ରତି ମଧ୍ୟ ବଡ଼ ବିପଦ ଦେଖାଦେଇଛି। ତେଣୁ ଆମେ ଚାହୁଁଛୁ ଆଜି ସରକାରମାନଙ୍କର ଦୃଷ୍ଟି ଆକର୍ଷଣ କରିବା, ରାଜନେତାମାନଙ୍କର, ଏକ୍ସପର୍ଟମାନଙ୍କର। ତେଣୁ ଆମେ ଯେଉଁ ଡକୁମେଣ୍ଟ ତିଆରି କରିବୁ ବର୍ଷକ ଭିତରେ ଓଡ଼ିଶା ନଦୀ, କାରଣ ଏଇ ଯାତ୍ରା ଶେଷ ପରେ ଆମେ ଚାହୁଁଛୁ ଯେ ନଦୀର ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ଆଇନ ନାହିଁ। ପ୍ରଦୂଷଣକୁ କିଭଳି ଭାବରେ ପ୍ରତିକାର କରାଯିବ କିଛି ଆଇନ ଅଛି, ଯଦି ଯଥେଷ୍ଟ ନୁହଁ।
ଏହାକୁ ସରକାରଙ୍କ ଦୃଷ୍ଟିଗୋଚରକୁ ଅଣାଯିବ ଓ ଏହାର ନିର୍ଦ୍ଧାରିତ ସମୟସୀମା ଭିତରେ ସରକାର କିଛି ପଦକ୍ଷେପ ନନେଲେ ସେମାନେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେବେ ବୋଲି ସ୍ଥାନୀୟ ନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଅଶୋକ ଠକ୍କର କହିଛନ୍ତି। କେଉଁଝରରୁ ସଜାତ ଆଲମଙ୍କ ରିପୋର୍ଟ, A1 Odisha.